ଯେକୌଣସି ପ୍ରକାରର ଗୋଟେ ସେପାରେସନ୍ କଥା କହିଥାଉ ବା ଗୋଟେ ଆମର କାହା ସହିତ କିଛି ମନମାଳିନ୍ୟ କଥା କହିଥାଉ, ସେଟା ଗୋଟେ ଦୃଢ଼ ସମ୍ପର୍କଟେ ହେଇଥିବ। ନହେଲେ ଏମିତି ଷ୍ଟ୍ରେଞ୍ଜରଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଲା, ତା ବିଷୟରେ ତ ଆମେ କଥା ହୁଅନି। ତାମାନେ ସେ ସମ୍ପର୍କଟା ହେବା ପାଇଁ କେତେ ସମୟ ଲାଗିଥିବ, ଆମେ କେତେ ଏନର୍ଜି, ଆମ କେତେ ଟାଇମ୍ ସବୁ ଇନଭେଷ୍ଟ କରିଥିବା ସେ ସମ୍ପର୍କଟିକୁ ଗଢ଼ିବାରେ। ତାପରେ ପୁଣି ତା ଭିତରେ ଦେଖାଯାଉଛି ଯେ ମନମାଳିନ୍ୟତା ହେଉଛି, ତା ଭିତରେ ପୁଣି କନଫ୍ଲିକ୍ଟ ହେଉଛି, ଡିସଅଗ୍ରିମେଣ୍ଟ ହେଉଛି, ଆର୍ଗ୍ୟୁମେଣ୍ଟ ହେଉଛି। ଏଇସବୁ ଜିନିଷଟା କ'ଣ ପାଇଁ ହେଉଛି? ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଯେତେବେଳେ କନଫ୍ଲିକ୍ଟ ରେଜଲ୍ୟୁସନ୍ ବିଷୟରେ କହିବା, ସେ ପରିବାର ଭିତରେ କନଫ୍ଲିକ୍ଟଟାକୁ ରିଜଲ୍ଭ କରିବା ପାଇଁ ପ୍ରଥମ ଜିନିଷ ହେଉଛି ସେଇ ଯେଉଁ ଇଚ୍ଛାଟା ଆଉ ଅଛି କି, ମାନେ ମୋର ତାଙ୍କ ସହିତ ଆଉ ମନ ମିଶୁନି, ଆଉ ମନ ମୋର ମୁଁ ସବୁବେଳେ ମନ ମାରିକି ରହୁଛି, ମୋତେ ଭଲ ଲାଗୁନି। ଯେଉଁଟା ଗୋଟେ କମନ୍ ଜିନିଷ ମୁଁ ଶୁଣେ ମୋର କ୍ଲାଏଣ୍ଟ ମାନଙ୍କ ଠାରୁ ଯେ ଆମେ କଥା ତ ହେଇଯାଉ, ତା ବିଷୟରେ ଆମେ ଆମର ନିଜର ନେଗେଟିଭ ରିମାର୍କସ୍ ତ ଦେଇଦେଉ, କିନ୍ତୁ ତାକୁ ସଜାଡ଼ିବା ପାଇଁ ଆମର ଇଚ୍ଛାଟା ବା ଆମର ସ୍ପୃହାଟା ଅଛି କି? ତ ଧର ଅଛି, ତାହେଲେ କେବଳ ଆମର ଗୋଟେ 40% କିଛି ବୋଧେ ଯାଇଛି, କ୍ଷତି ହେଇଛି, କିନ୍ତୁ ବାକି 60% ଆମେ ଠିକ୍ ଅଛୁ, ଆମର ସବୁ କିଛି ହେଇପାରିବ, ରିପେୟାର କାମ ହେଇପାରିବ, ଆମେ ତାକୁ ପୁଣି ଆଉଥରେ ସୁଦୃଢ଼ କରିପାରିବା।